ଦିଲ୍ଲୀସ୍ଥିତ ସ୍ବାମୀନାରାୟଣ ଅକ୍ଷରଧାମରେ ପାଳନ ହୋଇଛି 80ତମ ସ୍ବାଧୀନତା ଦିବସ। ବଡ଼ କଥା ହେଉଛି, ଦେଶର ସୈନିକଙ୍କୁ ସମ୍ମାନ ଜଣାଇଛନ୍ତି ସନ୍ଥ। ଗେରୁଆ ବସ୍ତ୍ର ପିନ୍ଧି ସାଧୁ ସନ୍ଥମାନେ ପତାକା ଉତ୍ତୋଳନ କରିବା ସହିତ ସ୍ବତନ୍ତ୍ରତା ଦିବସ ପାଳନ କରିବାର ଉତ୍ସାହ ଥିଲା ବେଶ ଚମତ୍କାର। ଦେଶର ସୁରକ୍ଷା ଏବଂ ଅଖଣ୍ଡତା ପାଇଁ ସୈନିକଙ୍କ ବଳିଦାନକୁ ମନେ ପକାଇବା ସହିତ ଭାରତର ସାର୍ବଭୌମତ୍ୱକୁ ସମ୍ମାନ ଜଣାଇ ମନ୍ଦିର ପରିସରରେ ଥିବା ସାଧୁ ସନ୍ଥମାନେ ବଡ଼ ଧୁମଧାମରେ ତ୍ରିରଙ୍ଗା ଉଡ଼ାଇଛନ୍ତି। ଦିଲ୍ଲୀସ୍ଥିତ ସ୍ବାମୀନାରାୟଣ ଅକ୍ଷରଧାମରେ ପାଳନ ହୋଇଛି 80ତମ ସ୍ବାଧୀନତା ଦିବସ। ବଡ଼ କଥା ହେଉଛି, ଦେଶର ସୈନିକଙ୍କୁ ସମ୍ମାନ ଜଣାଇଛନ୍ତି ସନ୍ଥ। ଗେରୁଆ ବସ୍ତ୍ର ପିନ୍ଧି ସାଧୁ ସନ୍ଥମାନେ ପତାକା ଉତ୍ତୋଳନ କରିବା ସହିତ ସ୍ବତନ୍ତ୍ରତା ଦିବସ ପାଳନ କରିବାର ଉତ୍ସାହ ଥିଲା ବେଶ ଚମତ୍କାର। ଦେଶର ସୁରକ୍ଷା ଏବଂ ଅଖଣ୍ଡତା ପାଇଁ ସୈନିକଙ୍କ ବଳିଦାନକୁ ମନେ ପକାଇବା ସହିତ ଭାରତର ସାର୍ବଭୌମତ୍ୱକୁ ସମ୍ମାନ ଜଣାଇ ମନ୍ଦିର ପରିସରରେ ଥିବା ସାଧୁ ସନ୍ଥମାନେ ବଡ଼ ଧୁମଧାମରେ ତ୍ରିରଙ୍ଗା ଉଡ଼ାଇଛନ୍ତି। ଦିଲ୍ଲୀସ୍ଥିତ ସ୍ବାମୀନାରାୟଣ ଅକ୍ଷରଧାମରେ ପାଳନ ହୋଇଛି 80ତମ ସ୍ବାଧୀନତା ଦିବସ। ବଡ଼ କଥା ହେଉଛି, ଦେଶର ସୈନିକଙ୍କୁ ସମ୍ମାନ ଜଣାଇଛନ୍ତି ସନ୍ଥ। ଗେରୁଆ ବସ୍ତ୍ର ପିନ୍ଧି ସାଧୁ ସନ୍ଥମାନେ ପତାକା ଉତ୍ତୋଳନ କରିବା ସହିତ ସ୍ବତନ୍ତ୍ରତା ଦିବସ ପାଳନ କରିବାର ଉତ୍ସାହ ଥିଲା ବେଶ ଚମତ୍କାର। ଦେଶର ସୁରକ୍ଷା ଏବଂ ଅଖଣ୍ଡତା ପାଇଁ ସୈନିକଙ୍କ ବଳିଦାନକୁ ମନେ ପକାଇବା ସହିତ ଭାରତର ସାର୍ବଭୌମତ୍ୱକୁ ସମ୍ମାନ ଜଣାଇ ମନ୍ଦିର ପରିସରରେ ଥିବା ସାଧୁ ସନ୍ଥମାନେ ବଡ଼ ଧୁମଧାମରେ ତ୍ରିରଙ୍ଗା ଉଡ଼ାଇଛନ୍ତି। ଦିଲ୍ଲୀସ୍ଥିତ ସ୍ବାମୀନାରାୟଣ ଅକ୍ଷରଧାମରେ ପାଳନ ହୋଇଛି 80ତମ ସ୍ବାଧୀନତା ଦିବସ। ବଡ଼ କଥା ହେଉଛି, ଦେଶର ସୈନିକଙ୍କୁ ସମ୍ମାନ ଜଣାଇଛନ୍ତି ସନ୍ଥ। ଗେରୁଆ ବସ୍ତ୍ର ପିନ୍ଧି ସାଧୁ ସନ୍ଥମାନେ ପତାକା ଉତ୍ତୋଳନ କରିବା ସହିତ ସ୍ବତନ୍ତ୍ରତା ଦିବସ ପାଳନ କରିବାର ଉତ୍ସାହ ଥିଲା ବେଶ ଚମତ୍କାର। ଦେଶର ସୁରକ୍ଷା ଏବଂ ଅଖଣ୍ଡତା ପାଇଁ ସୈନିକଙ୍କ ବଳିଦାନକୁ ମନେ ପକାଇବା ସହିତ ଭାରତର ସାର୍ବଭୌମତ୍ୱକୁ ସମ୍ମାନ ଜଣାଇ ମନ୍ଦିର ପରିସରରେ ଥିବା ସାଧୁ ସନ୍ଥମାନେ ବଡ଼ ଧୁମଧାମରେ ତ୍ରିରଙ୍ଗା ଉଡ଼ାଇଛନ୍ତି। ଦିଲ୍ଲୀସ୍ଥିତ ସ୍ବାମୀନାରାୟଣ ଅକ୍ଷରଧାମରେ ପାଳନ ହୋଇଛି 80ତମ ସ୍ବାଧୀନତା ଦିବସ। ବଡ଼ କଥା ହେଉଛି, ଦେଶର ସୈନିକଙ୍କୁ ସମ୍ମାନ ଜଣାଇଛନ୍ତି ସନ୍ଥ। ଗେରୁଆ ବସ୍ତ୍ର ପିନ୍ଧି ସାଧୁ ସନ୍ଥମାନେ ପତାକା ଉତ୍ତୋଳନ କରିବା ସହିତ ସ୍ବତନ୍ତ୍ରତା ଦିବସ ପାଳନ କରିବାର ଉତ୍ସାହ ଥିଲା ବେଶ ଚମତ୍କାର। ଦେଶର ସୁରକ୍ଷା ଏବଂ ଅଖଣ୍ଡତା ପାଇଁ ସୈନିକଙ୍କ ବଳିଦାନକୁ ମନେ ପକାଇବା ସହିତ ଭାରତର ସାର୍ବଭୌମତ୍ୱକୁ ସମ୍ମାନ ଜଣାଇ ମନ୍ଦିର ପରିସରରେ ଥିବା ସାଧୁ ସନ୍ଥମାନେ ବଡ଼ ଧୁମଧାମରେ ତ୍ରିରଙ୍ଗା ଉଡ଼ାଇଛନ୍ତି।